ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା, ଗିରଫ ତିନି ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ସିବିଆଇର ଜେରା। ଅଫିସ କର୍ମଚାରୀଙ୍କୁ ସିବିଆଇର ଜେରା ହୋଇଛି। ବିଭିନ୍ନ ଜାଗାରେ ଚାଲିଥିବା କାମକୁ ନେଇ ପଚରାଉଚରା ଚାଲିଛି। ଅଭିଯୁକ୍ତ ସନ୍ତୋଷ ମହାରଣାଙ୍କୁ ନେଇ ବିଭିନ୍ନ ସ୍ଥାନରେ ଏବେ ଚଢ଼ାଉ ଚାଲିଛି। ସିବିଆଇ ତରଫରୁ ଘନ ଘନ ଜେରା ଚାଲିଛି। ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ସିବିଆଇର ସମନ ହୋଇଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିଛି ହାଜର ହେବା ପାଇଁ। ଆଜି ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ସିବିଆଇ ଅଫିସରେ ହାଜର ହୋଇ ପକ୍ଷ ରଖିପାରନ୍ତି। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ତାଙ୍କୁ ସମନ କରାଯାଇଛି। 11 ତାରିଖରେ ହାଜର ପାଇଁ ସମନ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ଆଜି ସିବିଆଇରେ ହାଜର ହେବା ନେଇ ଚର୍ଚ୍ଚା ହେଉଛି। ପ୍ରତ୍ୟକ୍ଷ କିମ୍ବା ଓକିଲଙ୍କ ଜରିଆରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଦେବଦତ୍ତଙ୍କ ସହିତ ସମ୍ପର୍କ ନେଇ ହୋଇପାରେ ଜେରା। Bridge and roof corporation tender ମାମଲାରେ ଜେରା ହୋଇପାରେ ବୋଲି ସୂଚନା ମିଳୁଛି। ତ ସିବିଆଇ ବର୍ତ୍ତମାନ ଏ ଘଟଣାରେ ତନାଘନା ଚଳାଇଛି। କିଭଳି ଟେଣ୍ଡର ଫିକ୍ସିଂ ପାଇଁ ଲାଞ୍ଚ କାରବାର ହେଉଥିବାର ଅଭିଯୋଗ ଆସୁଛି ଏବଂ ଇଏ ପୁରା ଘଟଣା ଭିତରେ ଯେତେ ଜଣଙ୍କୁ ସିବିଆଇ ବର୍ତ୍ତମାନ ହେଫାଜତକୁ ନେଇଛି, ତିନି ଅଭିଯୁକ୍ତ ସିବିଆଇ ଗିରଫ କରିଛି। ତାରି ଭିତରେ ଯେଉଁ ବିଲ୍ଡର ସଂସ୍ଥା ରହିଥିଲା, ଏ ବିଲ୍ଡର ସଂସ୍ଥାର କର୍ମଚାରୀମାନଙ୍କୁ ଡକରା ହେଇଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ସବୁଠୁ ବଡ଼ ଲିଙ୍କ ଏ ଘଟଣାରେ ସାମ୍ନାକୁ ଆସୁଛି ଆଇଏଏସ୍ ବିଷ୍ଣୁପଦ ସେଠୀ, ଯିଏକି ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଭୂମିକା କ'ଣ ଏ ଘଟଣାରେ, ଏ ମାମଲାରେ ତାଙ୍କର କେମିତି ସମ୍ପର୍କ ରହୁଛି, ଏ ନେଇ ମଧ୍ୟ ସିବିଆଇ ବର୍ତ୍ତମାନ ତଥ୍ୟ ଖୋଜୁଛି ବା ଯାଞ୍ଚ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯଦି ବିଷ୍ଣୁପଦ ହାଜର ହୁଅନ୍ତି, ତାହେଲେ ତାଙ୍କୁ କ'ଣ ପ୍ରଶ୍ନ କରାଯାଇପାରେ? କେଉଁ ଆଧାରରେ ଟେଣ୍ଡର ହୋଇଥିଲା? ତାଙ୍କର ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା କି? କାରଣ ଡ୍ରାଇଭରଙ୍କ ଆକାଉଣ୍ଟ ସହିତ ଅନ୍ୟ କିଛି ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହୋଇଥିବା ସୂଚନା ପାଇଛି ସିବିଆଇ। ଡ୍ରାଇଭରଙ୍କ ସହିତ କଣ୍ଟ୍ରାକ୍ଟରଙ୍କର କିଛି ସମ୍ପର୍କ ରହିଛି ନା କେବଳ ଡ୍ରାଇଭର ହେଉଛନ୍ତି ମାଧ୍ୟମ? ବିଷ୍ଣୁପଦଙ୍କ ସମ୍ପର୍କ ନେଇ ଡ୍ରାଇଭରର କିଛି ତଥ୍ୟ ଦେଇଛନ୍ତି କି ନାହିଁ, ଏ ବାବଦରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇପାରେ। ବିପୁଳ ଟଙ୍କା ଯେଉଁଦିନ ଜବତ ହେଲା, ସେଦିନ ବିଷ୍ଣୁପଦ ସେଠୀ କେଉଁଠି ଥିଲେ, ସିଏ ଏ ବାବଦରେ ଜାଣିଥିଲେ କି? ବିଷ୍ଣୁପଦ ଓ ଡ୍ରାଇଭରଙ୍କର କଲ୍ ରେକର୍ଡରୁ କିଛି ତଥ୍ୟ ମିଳିଛି କି, ଏ ନେଇ ମଧ୍ୟ ଅଧିକ ପଚରାଉଚରା କରାଯାଇପାରେ। ଇଏ ହେଉଛି ସମ୍ଭାବ୍ୟ ପ୍ରଶ୍ନ। ଅର୍ଥାତ୍ ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଛି। ଯଦି ସେ ସିବିଆଇରେ ହାଜର ହୁଅନ୍ତି, ଆଜି ହାଜର ହେବେ ବୋଲି କୁହାଯାଉଛି, ଯଦି ହାଜର ହୁଅନ୍ତି ତେବେ ଏହିସବୁ ଦିଗଗୁଡ଼ିକୁ ନେଇ ସିବିଆଇ ତାଙ୍କଠାରୁ ଅଧିକ ତଥ୍ୟ ଆଦାୟ କରିପାରେ। ଏସବୁ ଦିଗଗୁଡ଼ିକୁ ନେଇ ତାଙ୍କୁ ପ୍ରଶ୍ନ କରାଯାଇପାରେ। ଖାସ କରି ଯେଉଁ କଣ୍ଟ୍ରାକ୍ଟର ମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି, ସେମାନଙ୍କ ସହିତ ସମ୍ପର୍କ କ'ଣ ରହିଛି, ସେମାନଙ୍କ ସହିତ କିଛି ଡାଇରେକ୍ଟ ଲିଙ୍କ, ଡାଇରେକ୍ଟ ଟ୍ରାଞ୍ଜାକ୍ସନ୍ ହୋଇଛି କି, ଏ ଦିଗକୁ ନେଇ ମଧ୍ୟ ସିବିଆଇ ତନାଘନା କରୁଛି। ସେପଟେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ନୋଟିସ୍ ପ୍ରସଙ୍ଗରେ ବିଜେପି ବିଧାୟକ ବାବୁ ସିଂ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଦୁର୍ନୀତି ପ୍ରତି ଶୂନ ସହନଶୀଳତା ନୀତି ଅବଲମ୍ବନ କରାଯିବ। ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଯେଉଁ ଅଧିକାରୀ ଦୁର୍ନୀତି କରିବ କାର୍ଯ୍ୟାନୁଷ୍ଠାନ ହେବ। ନେତା ହୁଅନ୍ତୁ କି ଅଧିକାରୀ, ଯିଏ ଦୁର୍ନୀତି କରିବ କାହାକୁ ବି ଛଡ଼ାଯିବ ନାହିଁ। 6 ମାସ ହେବ ନୂଆ ସରକାର ଆସିଛି। ଗତ 24 ବର୍ଷ ସରକାରରେ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିଲା। ଅଫିସର, ନେତା ଦୁର୍ନୀତିରେ ବୁଡ଼ିକି ଥିଲେ। ସାଧାରଣ ଲୋକଙ୍କ ସରକାରଙ୍କର ଆସିଛି, ଯେଉଁମାନେ ଦୁର୍ନୀତି କରିବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବାବୁ ସିଂ।
ଓଡ଼ିଶାରେ 6 ମାସ ହେବ ଏକ ନୂତନ ସରକାର ଆସିଛି। 24 ବର୍ଷର କ୍ରମାଗତ ଭାବେ ଗୋଟିଏ ସରକାର ଥିଲା। ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିଲେ, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିଲା। କେବଳ ଗୋଟିଏ କ୍ଷେତ୍ରରେ କହିବି ନାହିଁ, ସବୁ କ୍ଷେତ୍ରରେ, ଅଫିସର ହୁଅନ୍ତୁ, ରାଜନେତାମାନେ ହୁଅନ୍ତୁ, କେଉଁଠି କେଉଁଠି ତଳ ସ୍ତରର ଲୋକମାନେ ମଧ୍ୟ ଦୁର୍ନୀତିରେ ବୁଡ଼ିକି ରହୁଥିଲେ। ସାଧାରଣ ଲୋକ ତ୍ରାହି ତ୍ରାହି ଡାକୁଥିଲେ। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଲୋକଙ୍କର ସରକାର। ତେଣୁ ସାଧାରଣ ଲୋକଙ୍କର ସରକାର ଯେତେବେଳେ ଆସିଛି, ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଏ ସରକାରରେ ଯେଉଁମାନେ ଦୋଷୀ ହେବେ, ଯେଉଁମାନେ ଦୁର୍ନୀତି କରିବେ, ଯେଉଁମାନେ ଭ୍ରଷ୍ଟାଚାର କରିବେ, ତାଙ୍କର ସ୍ଥାନ ଏଠି ନାହିଁ, ସିଧାସଳଖ ଜେଲରେ। ତେଣୁ କାହାକୁ ଛଡ଼ାଯିବାର, ଗତକାଲି ମଧ୍ୟ ଆପଣମାନେ ଶୁଣିଥିବେ, ଆଇନ ମନ୍ତ୍ରୀ ଏ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଯେଉଁମାନେ ଦୋଷୀ, କାହାକୁ ସେ ରାଜନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯେଉଁମାନେ ଦୋଷୀ ବାହାରିବେ ନିଶ୍ଚିତ ଭାବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିସାରିଛନ୍ତି।
ତ ଏଇ ଘଟଣାରେ ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ଆସି ପହଞ୍ଚୁଛି। ମେଫେୟାର ଜେନେରାଲ ମ୍ୟାନେଜରଙ୍କୁ ମଧ୍ୟ ଜେରା କରାଯାଉଛି। ହୋଟେଲ ମେଫେୟାରର ଜେନେରାଲ ମ୍ୟାନେଜରଙ୍କୁ ସିବିଆଇ ଜେରା କରୁଛି। 10 ଲକ୍ଷ ଟଙ୍କାର ଡିଲ୍ ମେଫେୟାର ହୋଟେଲରେ ହୋଇଥିଲା। ଘଟଣା ସିବିଆଇ ଅଫିସରେ ବର୍ତ୍ତମାନ ହାଜର ହେଉଛନ୍ତି। ଯେଉଁ ଘଟଣା ଘଟିଥିଲା ମେଫେୟାର ହୋଟେଲ ନିକଟରେ, ହୋଟେଲ ମେଫେୟାର ଜେନେରାଲ ମ୍ୟାନେଜର ଶୁଭମୟ ବାନାର୍ଜୀ ଏବେ ସିବିଆଇ ଅଫିସରେ ହାଜର ହୋଇଛନ୍ତି। ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇ ସ୍କାନରକୁ ଆସିଥିଲା ହୋଟେଲ ମେଫେୟାର। ହୋଟେଲ ବାହାରେ ଡିଲ୍ ହୋଇଥିଲା କି, ହୋଟେଲ ଯାଇ ସିସିଟିଭି ଫୁଟେଜ ମଧ୍ୟ ସିବିଆଇ ଯାଞ୍ଚ କରିଥିଲା। ସେଦିନ ମେଫେୟାର ହୋଟେଲ ନିକଟରୁ ଯେହେତୁ ଏ ଗାଡ଼ିକୁ ସିବିଆଇ ଧରିଥିଲା, ସିବିଆଇର ଅଧିକାରୀମାନେ ଗାଡ଼ି ଭିତରୁ ରେଡ୍ ହ୍ୟାଣ୍ଡେଡଲି 10 ଲକ୍ଷ ଟଙ୍କା ଧରିଥିଲେ ଏବଂ ସିଧା ସିଧା ଏ କାରବାରରେ ମେଫେୟାର ହୋଟେଲର ଯିଏ ଜେନେରାଲ ମ୍ୟାନେଜର ରହିଛନ୍ତି, ତାଙ୍କର ମଧ୍ୟ କିଛି ସମ୍ପୃକ୍ତି ରହିଛି କି, ଏ ନେଇ ତାଙ୍କୁ ମଧ୍ୟ ପଚରାଉଚରା ସିବିଆଇ ତରଫରୁ କରାଯାଉଛି। ବର୍ତ୍ତମାନ ସିବିଆଇ ଅଫିସରେ ମେଫେୟାର ଜେନେରାଲ ମ୍ୟାନେଜର ଯାଇଛନ୍ତି, ତାଙ୍କୁ ସିବିଆଇ ତନାଘନା କରୁଛି। ସେଦିନ 10 ଲକ୍ଷ ଟଙ୍କା ଡିଲ୍ରେ ତାଙ୍କର ଭୂମିକା କ'ଣ ଥିଲା, ମେଫେୟାର ହୋଟେଲର ଜେନେରାଲ ମ୍ୟାନେଜର ଶୁଭମୟ ବାନାର୍ଜୀଙ୍କୁ ସିବିଆଇ ବର୍ତ୍ତମାନ ପଚରା ଉଚରା କରୁଛି। ସିବିଆଇ ଅଫିସରେ ଶୁଭମୟ ହାଜର ହୋଇଛନ୍ତି। ଶୁଭମୟ ବାନାର୍ଜୀ ସିବିଆଇ ଅଫିସରେ ହାଜର ହେବା ପରେ ତାଙ୍କୁ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯାଉଛି। ମେଫେୟାର ହୋଟେଲରେ ମଧ୍ୟ ସିସିଟିଭି ଫୁଟେଜର ଯାଞ୍ଚ କରିଛି ସିବିଆଇର ଟିମ୍। ଗଣ ଗଣ ଜେରା ଚାଲିଛି, ଜଣଙ୍କ ପରେ ଜଣଙ୍କୁ ଡକାଯାଇ ପଚରା ଉଚରା ଚାଲିଛି, ତନାଘନା ଚାଲିଛି। ଛୋଟ ଘଟଣା ନୁହେଁ। ଯଦିଓ ଡିଲ୍ 10 ଲକ୍ଷ ଟଙ୍କାର ହେଉଥିଲା, କିନ୍ତୁ ତା ପଛରେ ଅନେକଙ୍କର ସମ୍ପୃକ୍ତି ଥିବାର ସିବିଆଇ ଅନୁମାନ କରି ସମସ୍ତଙ୍କୁ ପଚରା ଉଚରା କରୁଛି।